ଏଠି ପଡ଼ିବ ତାର ଲୋଗୋ ଲାଗିବ ଏଠି। ହେଇ, ମରାମରି କାଇଁ ହଉଛୁ? ଆରେ ହେ, ମରାମରି ନାଣ୍ଡି କାଇଁ ହଉଛୁ? ପଛକୁ ଯା। ୟାର କଳେଇଟା ପୁରା ଇଏ। ଚୋଇଁ ଗୋଟେ କଣ ଦେଖିଛି ସେଠି? ରାତି 9ଟା ହେଲାଣି, ଚୋଇଁ ଗୋଟେ କଣଟା ଦେଖିଛି, ସେ କଣ ହଉଛି କି ଜାଣି ସେଠି? କଣ କିରି ଧର ତ ସେଠି କିଏ କିଏ ସେଠି? ସେଠି କଣଟା ଦେଖିଛି ନା? ହେଇ, କଣ ଦେଖିଛି? ଧର ତାକୁ ଚୁଇଁ, ଧର ତାକୁ। ହାଇ, ନମସ୍କାର, ଜୟ ଜଗନ୍ନାଥ। ଚିକୁ ଅଫିସିଆଲ ଫର୍ମକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। କିନ୍ତୁ ଆଜି ଗୋଟେ ଭିଡ଼ିଓ କରିବାକୁ, ବଢ଼ିଆ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ କରିବାକୁ ଯାଇଥାନ୍ତି, ଯିବାର ଅଛି ବି କହି ହଉନି। କିନ୍ତୁ ଆକ୍ଚୁଆଲି ମେଘ ଦେଖ, କେତେ ଜୋରେ ମେଘ ହଉଛି। ମେଘ ମାନେ ଏଇ ରାସ୍ତା ଓଦା ଦେଖାଉଥିବ, ଭିଡ଼ିଓରେ ଦେଖାଉଛି କି ମୁଁ ଜାଣିପାରୁନି। ମେଘ ଦେଖ ପକଉଛି। ମତେ ବି ଆକ୍ଚୁଆଲି ଥଣ୍ଡା, ମାନେ ଆମର ଟାଙ୍କିଟା କାମ ସରିଛି ଏଇକା, ନଗଦ ଟାଙ୍କି କାମ ସରିଛି। ଯେତେବେଳେ ମାଟି ଟାଙ୍କିରୁ ଯେତେବେଳେ ପ୍ଲାଷ୍ଟିକ ଟାଙ୍କିକି ଆଇଲି ନା, ମୁଁ ସେ ପାଣି ଗୁରା ଖାଲି, ମୁଁ ପାଣି ଟିକେ ଅଧିକା ପିଇ, ପାଣି ପିଇଲା ବେଳକୁ ମୋ ତଣ୍ଟି ବୋଧେ ଲାଗୁଛି ମତେ ଆକ୍ଚୁଆଲି ସେ ଥଣ୍ଡାରୁ ବୋଧେ ଧରି ପକେଇଛି କ'ଣ, ଥଣ୍ଡା ଧରି ପକେଇ, ଥଣ୍ଡା ମାନେ ପ୍ରବଳ ଜୋର ଥଣ୍ଡା ହେଇଛି। ଦେଖାଯାଉ କ'ଣ ହଉଛି। ଯଦି ଠାକୁରଙ୍କ ଦୟାରୁ ଗଲି ତ ଅଡ଼ଶପୁର ଯିବାର ଅଛି। ମେଘ ଯେଡ଼େ ଜୋରେ ହଉଛି, ମତେ କାହିଁ ଲାଗୁନି ସେମିତି ହେଲା ଭଳିଆ। ଆମ ଲକିର ମୋର ଆସି ବଇଛୁ। ଲକି ନା କ'ଣ କିରି, ମେଘ ଏଡ଼େ ଜୋରେ କହୁଛି। ଲକି ନା, ଏ ଶୁଣୁନୁ, କୁଣ୍ଡେଇ କାଣ୍ଡେଇ ପଛରେ ଶୁଣୁନୁ, ଛୁନୁନୁ ଛୁନୁନୁ, ମୋ ଧନ କଣ ହେଇଛି? ଭାରି ଖୁସି। ଗିନି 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 ନାକଟେ ଗିନି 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 ଗିନି। ମେଘ ହଉଛି, ମେଘ ହଉଛି ବାବା, ନିଦ୍ରା ଲାଗିଛି ଆଖିରେ, ନିଦ୍ରା ଲାଗିଛି ଆଖିରେ। ଆକ୍ଚୁଆଲି କ'ଣ ହେଇଛି ନା, ସାର୍ ଆମର ଖାଲି ବର୍ଷାରେ ଦୌଡୁଛନ୍ତି, ଆଡ଼େ ବୋଲି ସାଡ଼େ, ସାଡ଼େ ବୋଲି ଆଡ଼େ, ସାଡ଼େ ବୋଲି ଆଡ଼େ ଦୌଡୁଛନ୍ତି। ଯୋଉ ଦୁଆରେ ରାତିରେ ଦୌଡୁଛନ୍ତି, ତାଙ୍କୁ ପିଠି ରୁମ ଓଦା ରହୁଛି, ତାକୁ ଭିତରେ ପୁରେଇବାକୁ ପଡ଼ିବ। ଯାଉ ତାଙ୍କୁ ପେଡ଼ିକି ଫେଡ଼ିକି ଦେଇଦିଏ ସକାଳୁ, ସିଏ ସମସ୍ତେ ବତୁରି ଦିଏ। ସମସ୍ତେ ଖାଇଲା ବେଳକୁ 10ଟା ହେଇଯିବ। 10ଟା ତାଙ୍କ ଭାତ ବଇଛି, ଖାଉ ଖାଉ 2ଟା। ପୁଣି ଯାଇ ରାତିରେ ଖାଇବେ। 3 ବେଳା ଦଉଛି, 4 ବେଳା ଦେଲେ ଜର୍ମାନ ସେପଟ ଖାଇବେନି, ଲାବ୍ରା ଖାଇଦେବେ, ତାଙ୍କର ଝଡ଼ିଯିବ। କିନ୍ତୁ ଜର୍ମାନ ସେପଟ ତାଙ୍କର ଦୌଡ଼ା ଦୌଡ଼ି ନହେଲେ ଖାଇବା ଝଡ଼ିବନି। ସେ ଖରାବେଳେ ଖାଇବା ବନ୍ଦ କରିଦେବେ, ନହେଲେ ରାତି ଖାଇବା ବନ୍ଦ କରିଦେବେ। ସେଥିପାଇଁ ତାଙ୍କୁ 3 ଟାଇମ୍ ଦିଆହେଉଛି, କମ୍ କମ୍ ଦିଆହେଉଛି, କମ୍ କମ୍ କରିକି ଖାଇବାକୁ। ସକାଳଟା ରାତିଟା କମ୍ ଦିଆହେଉଛି, ଖରାବେଳଟା ଅଧିକା ଦିଆହେଉଛି। ତ ମୁଁ ଯିବି ଗାଡ଼ିରେ ଏଡ଼ିଟିଂ କରିବାକୁ। ମୋ ପଛପଟେ ବୁଲେଟ୍ ମୋର ଥୁଆ ହେଇଛି, ଯିବି ଏଡ଼ିଟିଂ କରିବାକୁ। ଆଉ ମେଘ ଯଦି ନ କମିଲା ଭାଇ କ'ଣ କରିବ? ଏଇକା ପୁଣି ଗାଈର ଚୋକଡ଼ ଆଣିବାକୁ ଯିବି, ଗାଈ ଖାଇବା ନାହିଁ, ଯିବି ଏଇକା ଆଣିବାକୁ। ରେନିକୋଟ୍ଟା ଥୁଆ ହେଇଛି ଏଠି, ରେନିକୋଟ୍ ଥୁଆ ହେଇଛି ଗାଡ଼ି ଉପରେ। ଏପଟ ଗାଡ଼ି ସେପଟ ଗାଡ଼ିଟା ବାହାରିବ, ରେନିକୋଟ୍ଟା ନେଇକି ଯାଏ, ନେଇକି ଆସେ। ମେଘ ହଉଛି ବୋଲି ବାହାରକୁ ଯାଉନୁ। ମେଘ ହଉଛି ମୋ ବାବାକୁ, ମେଘ ହଉଛି। ଟୁଙ୍ଗୁରୁ ବାଳ କାହିଁ କୁଣ୍ଡେଇ ହଉଛି? ତ ଗୋଡ଼ ତ ପୁରା ନାଲିଆ ଗୋଡ଼ ହେଇଯାଇଛି ରେ, ପିମ୍ପିଲ ଗୋଡ଼, ପିମ୍ପିଲ ଗୋଡ଼, ମୋ ଧନର ପିମ୍ପଲ ଗୋଡ଼। ଟୁଙ୍ଗୁରୁ ବଳା, ଟୁଙ୍ଗୁରୁ ବଳା, ଟୁଙ୍ଗୁରୁ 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 ଟୁଙ୍ଗୁରୁ। କ'ଣ ହେଇଛି? କାହିଁ ଏତେ କୁଣ୍ଡେଇ କାଣ୍ଡେଇ ହଉଛୁ? ତୁ ତ ଶୋଇଛୁ, ତୋ ପାଇଁ ଗୋଟେ ଟେବୁଲ ଥୁଆ ହେଇଛି ବାହାରେ, ତୁ ତା ଦେହରେ ପୁରା ଟୁଙ୍ଗୁରୁ ଭଳ ହେଇକି ଶୋଉଛୁ। ଆଉ ତୁ ନା ପିଇବ, ମୁଁ ନେଇକି ଆସେ ତମ ଖାଇବାଟା, ଖାଇବା ନେଇକି ଆସେ, ପିଇବ ହେଲା। ମୋର ଗୋଟେ ସାଇକେଲ ଦେଖ, ଏଠି ପଡ଼ିକି ନଷ୍ଟ ହେଇଗଲାଣି, ସେମିତି ଥୁଆ ହେଇଛି, ମାନେ ଓଦା ହଉନି, ଜରି ପଡ଼ିଛି ତା ଉପରେ, ବାଉଁଶ ଜରି ପଡ଼ିଛି। ଗାଈ ଆମର ସେଠି, ନାଣ୍ଡି ବି ଆମର ସେଠି ଶୋଇଛନ୍ତି। ସବୁ ଗୋବର ଫୋବର ପୋଛା ହେଇନି, ଯାଉଛି ଗୁହାଳ ଫୁଆଳ ପୋଛାପୋଛି କରିବା, ଧୁଆ ଧୁଇ କରିବା। ତା ପୂର୍ବରୁ ପଳେଇ ଆସିବା। ଗାଈ ଖାଇବାଟା ସରିଯାଇଛି, ଖାଇବାଟା ନେଇବା। ଚୁନି ତ ଥୁଆ ହେଇଛି, ତାଙ୍କ ଖାଇବାଟା ନେଇ ପଳେଇ ଆସେ। ଆଉ ଲେମ୍ବୁ ଗଛ, ଏ ବରକୋଳି ଗଛ ପୋତା ହେଇନି, ପୋତା ହବ ଗୋଟେ ଦିନ। ଆରେ ହେ, ଇଏ କଣ ପତ୍ର ଝଡ଼ି ଯାଉଛି? ଇଏ ପତ୍ର ଝଡ଼ି ଯାଉଛି ବା, କି ଯେ ଝଡ଼ିକି ତଳେ ପଡୁନି। ଇଏ ମତେ ଲାଗୁଛି ଆକୁ ପୋତି ଦେବା, ନହେଲେ ମରିଯିବ ଗଛ। ଗଛ ପୋତି ନଦେଲେ ମରିଯିବ ଗଛ। ଚଢ଼େଇକି ଖାଇବାକୁ ଦେଇଦେବା। ଚଢ଼େଇକି ଖାଇବାକୁ ନଦେଲେ ଚଢ଼େଇ ଭୋକ ହେଲାଣି। ଦାନା ସରିଯାଇଛି, ଆଜି ଦାନା ପଳେଇ ଆସିବ ତାଙ୍କର। ଚଢ଼େଇ ଖାଇବାକୁ ଦିଆହେଇଗଲା। ଚଢ଼େଇ ତାଙ୍କର ଦାନା ଖାଇଲେ ଟୁଙ୍ଗ ଟୁଙ୍ଗ କରି ଦୌଡ଼ିକି ପଳେଇ ଯାଉଛନ୍ତି। ତା ତୁଳସୀ ପତ୍ର ଟିକେ ଛିଣ୍ଡିଦେବା। ସକାଳୁ ଟିକେ ତୁଳସୀ ପତ୍ର ଦେଇଦେଲେ ତାଙ୍କ ଦେହଟା ଭଲ ରହିବ, ଖାଇବାଟା ବି ଭଲ। ସେଥିପାଇଁ ତୁଳସୀ ଗଛ ମୁଁ ଗଦା କରିଦେଇଛି, ଆହୁରି ପୁଳାଏ ଲଗେଇଦେବି ତୁଳସୀ ଗଛ, ସେ ଖାଆନ୍ତୁ। କଳା ତୁଳସୀ ଖାଇବାଟା ଭଲ ନା ଇଏ ତୁଳସୀ ନେଳି ତୁଳସୀ ଖାଇଲା ଭଲ, କମେଣ୍ଟ କରିବ ଯେମିତି ହେଲେ। ତାପରେ ତୁଳସୀ ପତ୍ର ତୁଳସୀ ପତ୍ର ଖାଇଦେଲେ ସକାଳୁ ସକାଳୁ ତାଙ୍କ ଦେହ ପୁରା ସୁସ୍ଥ ରହିବ, ବଢ଼ିଆ।
ଶୁକ୍ଳ ପଳେଇ ଆଇଲା, ଚୁନି ତ ସେ ଘରେ ଅଛି। ମତେ ଥଣ୍ଡା ହେଇଛି ନା,
ତୁଳସୀ ପତ୍ର ଦେଇଦେଲି। ମୁଁ ବାରିପଟ କ'ଣ ଖଡ଼କି ନେଲା, ମୁଁ କହିଲି କିଏ ବୋଧେ ଗାଈ ଫାଇ ଫିଟି ଯାଇଛି।
ଥଣ୍ଡାରେ କାମ କରିବାକୁ ଭଲ ଲାଗୁନି। କଣ କରିବା, କାମ ନ କଲେ ଆମ କାମ କିଏ କରିବ?
କିଛି ନଥିଲା, ଚଢ଼େଇ ତାଙ୍କୁ ଖାଇବାକୁ ଦେଇଦେଲି, ତୁଳସୀ ପତ୍ର ଚାରିଆଡ଼େ ବିଛେଇ ଦେଲି।
କ'ଣ କରିପାରିବା? କିଛି କରିପାରିବାନି, ବାଟ ନାହିଁ କିଛି।
ଗାଈକୁ ସକାଳୁ ସକାଳୁ ନଡ଼ା ଦେଇଥିଲି, କାରଣ ଗାଈ ଦୁହାଁ ସଇଲା ତ ସାଙ୍ଗେ ସାଙ୍ଗେ ତାକୁ ନଡ଼ା ଦେଇଥିଲି। ନଡ଼ା ନଦେଲେ ଏଇକା ଘାସ ଖାଉନାହାନ୍ତି ନା, କ୍ଷୀର କମେଇଦେବେ ଭୁସ୍କିନି। ଦିନକୁ ତାଙ୍କର ନଡ଼ା ବହୁତ ପଡ଼ୁଛି, 4 ଟାଇମ୍ ପଡ଼ୁଛି ନଡ଼ା। 5 ବିଡ଼ା 5 ବିଡ଼ା ଲେଖା ପଡ଼ିଲା ବେଳକୁ ହେଇଗଲାଣି 20 ବିଡ଼ା। 20 ବିଡ଼ା ଡେଲି ତାଙ୍କ ନଡ଼ା ପଡ଼ୁଛି। ନଡ଼ା ସେ ତାଙ୍କର ଖାଇ ଚାଲିଛନ୍ତି। ନାଣ୍ଡିଟା ପ୍ରେଗନେଣ୍ଟ ଅଛି, ସେ ଖାଇବା ଦରକାର। ବାଛୁରୀଟାକୁ ସାଡ଼େ ନେଇଗଲି, କାରଣ ମଝିରେ ରହିଲେ କାଳେ କାଳି ଗାଈର ଶିଙ୍ଗଟା ତା ଦେହରେ ବାଜିଯିବ। ବାଛୁରୀ ଟିକେ କୁରିମି ହେଇଯାଇଛି, ବାଛୁରୀ ଟିକେ ଚାଲିପାରୁନି ଭଲକିରି। ଆଉ କୁରିମ ଟିକେ ଏତିକି ବେଳେ ନ ଜାଗା କଲେ ବାଛୁରୀଟା କଟିଯିବ ନା, ସେଥିପାଇଁ ଆରାମରେ ତାକୁ ଜଗାଜଗି କରି କୁରିମ ଟିକେ ଆଜି ନେଇ ଆସି ତାକୁ ଦେଇଦେବି। ଗଲା, ତାଙ୍କର କାମ ସରିଲା, ତାଙ୍କୁ ନଡ଼ା ଦେଇଦେଲି, ତାଙ୍କ କାମ ସରିଗଲା। ଗାଈ ତାଙ୍କର ଟୁଙ୍କିଲେ ପକେଇକି କାଳି ପୁରା ଖୁସି ହେଇଗଲା। ବାଛୁରୀ ବି ନଡ଼ା ଦିଆଗଲା, କଳା ବାଛୁରୀ, ତା ଦେହରେ ଧଳା ବାଛୁରୀ, ସିଏ ତାର ନଡ଼ା ଟୁଙ୍କିଲା ପକେଇକି। ଗୁହାଳ ଧୁଆ ଧୁଇ କାମ ସରିଯାଇଛି ଆମର ସିଧା। ମୁଁ ଏଠି କ'ଣ କରିଛି ଆପଣମାନେ ଦେଖନ୍ତୁ। ଏଠି ଲଙ୍କା ଗଛ ଦେଖ, ମୋର ଏତେ ଲଙ୍କା ଗଛରେ ଲଙ୍କା କିନ୍ତୁ ଖାଇକିନି ଖାଉନି, ସବୁ ନଷ୍ଟ ହେଇ ପଡ଼ୁଛି ଲଙ୍କା, ପ୍ରବଳ ଲଙ୍କା। ବରକୋଳି ଗଛଟା ଏଇଠି ପୋତିଦେଲି, ଏଇଠି ପୋତିଦେଲେ ସେ ବଢ଼ିଆ ହେବ। ସେଠି କଦଳୀ ଗୋଟେ ପଡ଼ିଛି, ବଡ଼ କଦଳୀ। ଏଇଠି ଗୋଟେ ଆହୁରି ଗୋଟେ ଗାଡ଼ ଖୋଲି ଦେଇଛି, ନଡ଼ିଆ ଗଛ ଗୁଆ ଗଛ ସବୁ ପଡ଼ିଛି, ଆଉ ଗୋଟେ ନଡ଼ିଆ ଗଛ ପଡ଼ିବ ସେଠି। ପିଜୁଳି ଗଛରେ ପିଜୁଳି ଫଳିନି, ଗୋଟେ ଫଳିଛି, ସେ ବଡ଼ ଗଛରେ 2 3ଟା ଫଳିଛି। ତା ପାଖ ପିଜୁଳି ଗଛଟା ବି ବଡ଼ ହେଇଗଲାଣି ସବୁ। ମୋତେ ଗଛ ପୋତିବାକୁ ଭଲ ଲାଗେ ସେ।
ଆପଣମାନଙ୍କୁ କ'ଣ ସାଉଣ୍ଡ ହେଉଛି? ସାଉଣ୍ଡ ହବ ଯେମିତି ହେଲେ। ବୁଲେଟ୍ ଚାଲିଛି, ବୁଲେଟ୍ ଷ୍ଟାର୍ଟ ହେଉଛି, ବୁଲେଟ୍ ଷ୍ଟାର୍ଟ ଚାଲିଛି। ଟିକେ ସାଉଣ୍ଡ ଟିକେ ଅଧିକା ଦେଇଛି ନା, କାହିଁକି ନା ବନ୍ଦ ହେଇଯାଉଛି ସାଙ୍ଗେ ସକାଳର। ଟିକେ ଇଞ୍ଜିନଟା ପୁରା ଥଣ୍ଡା ନା ତାର, 350 ସିସି, ଟିକେ ବୁସ୍କିନ୍ ଥଣ୍ଡା ହେଇଛି, ସେଥିପାଇଁ ଟିକେ ତାର ସାଉଣ୍ଡ ଟିକେ ବଢ଼େଇଛି। ବଢ଼େଇଲା ବେଳକୁ ସେ ଇଞ୍ଜିନଟା ଟିକେ ଷ୍ଟାର୍ଟ ରହେ 1-2 ମିନିଟ୍। ମୋର ଗାଡ଼ି ଷ୍ଟାର୍ଟ ରହିଲେ ଗାଡ଼ିଟା ଟିକେ ଚାଲେ ଭଲ ଭଲ ସାଉଣ୍ଡ ହୁଏ। ଯାଉଛି ଥୁଆ ହେଇଛି, କିନ୍ତୁ ଷ୍ଟିକରିଂ ଦୋକାନ ଖୋଲା ଯେ ବନ୍ଦ, ତାଙ୍କର ଲୋକ ନାହାନ୍ତି। କ'ଣ କରିବା?
ମୁଣ୍ଡ ଖରାପ ହେଇଯାଇଛି।
ସେ କ'ଣ ଖୋଲିବେ, ଆସିବେନି?
କମ୍ପ୍ୟୁଟର ତାର ଖରାପ, ତାଙ୍କର ମେଡିକାଲ କେସ୍ ଅଛି। ମେଡିକାଲ ସାନ ଭାଇ ଖୋଲିଛି, ଖୋଲିଲେ କିଛି ନାହିଁ, ଖାଲି କମ୍ପ୍ୟୁଟରଟା ଖରାପ।
କମ୍ପ୍ୟୁଟର ଚାଲୁନି। ଆପଣ ତାଙ୍କର କାମ କେତେବେଳେ ସରିବ? ସରିବ କେତେବେଳେ?
ମେଡିକାଲ କାମ ସରୁଥିବ କାଲି।
କାଲି।
ଆଇଲା ପରେ କମ୍ପ୍ୟୁଟରଟା ଟିକେ ଦେଖିବ, ଯାହା କରିବା କଥା କରିବ।
କ'ଣ କରିବା?
ଯେତିକି ବେଳେ କାହ୍ନାକୁ ଯଦି ବନ୍ଦ କରିଦେଇଥାନ୍ତା, ତୁ କଣ ଆ ଭିତରେ ବେଡ଼ା ସେ ଏଡ଼େ ବଡ଼ ନା।
High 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 high. ଏ ବା, ବଢିଆ ଖେଳୁଛି ନାଇଁ କଣ? ଆଇଲୁ ଆଇଲୁ ଆଇଲୁ, ସେ କୋକୋକୁ ଛକିଛି। ଆଇଲୁ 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 ଆଇଲୁ, ଚୁଇଁ ନେ। ଏଇ ଲୋ ବୋପାଲୋ, ପଇଲା ପଇଲା ପଇଲା, ଛକା ଛକି। କୋକୋ ଡରୁଛି ତାକୁ ଦେଖ, କର ତାର। ଏଇ ଚୁଇଁ, ଆ ଆ ଲେ ଲେ ଆ, ଚୁଇଁ ଆଇଲୁ। କୋକର ତାର ଛକା ଛକି ସେମିତି। ଚୁଇଁ ଆଇଲୁ, କବାଟ ଖୋଲ, ଖୋଲ କବାଟ। ଏଇ ମୋ ଗୋଡ଼କୁ ପାଟିରେ ପୁରଉଛି, କାମୁଡ଼ିବନି, କହିବନି, ଭରସା ନେଇ। ତାପରେ ଇଲୁ ବୋଉଲୁ ଟାଇଆ ଟାଇ ଜିଆ ଜିଆ। ଟାଇଗର ବଢିଆ କୁକୁରଟା, ପୁରା ବଢିଆ ଶାନ୍ତ ଶିଷ୍ଟ, ପୁରା ମୋ ପାଇଁ। ସେ ଆକ୍ଚୁଆଲି ମୋ ପାଇଁ ପୁରା ଶାନ୍ତ ଶିଷ୍ଟ। ଆଉ ଇଏ ଗରାକ ଥାନପତି ସବୁ ଯାକ କାମୁଡା, ନେଣ୍ଡିଟେ କାମୁଡା। ଆମର ମେଘ ଆଇଲାଣି ପ୍ରବଳ ଜୋରେ। ଝିଅମାନଙ୍କୁ ସବୁ ଖାଇବାକୁ ଦେଇଦବା। ଆଉ ଟୁଙ୍ଗୁରୁ ବଳ ବି ଆମର ଖାଇବ। ଗାଡ଼ିରେ ଚିକେନଟା ଯାଇ ଆଣିଥିଲି ତ ବ୍ଲଡ। ଆରେ ଚାଲ ତଳୁ ଚାଲ, ତଳୁ ଚାଲ ଲକି, ଚାଲ ଚାଲ ଲକି, ଦୌଡ଼ିବ ଏଇଆ। ଟୁଙ୍ଗୁ ଏ ଯୋଉ ଆମର ଚୁଇଁ ମୁତିବ, ଗୋଟେ ଗୋଡ଼ ଟେକିକି ମୁତୁଥିବ। ସିଏ ଗଲା, ସିଏ ମୁତିଲା, ସିଏ ଗଲା, ସେଇଠି ମୁତିଦେଲା। କୁକୁରମାନଙ୍କର କଣ ମୁତିଆ ଷ୍ଟାଇଲ ଏଇଟା କଣ ପାଇଁ କେଜାଣି। ଆମର ମ୍ୟାକ୍ସିଟା ଥିଲା, ଘର ଭିତରଟା ପୁରା ଫୁଲ ଲାଗୁଥିଲା, ମାନେ ଏତେ ବଢିଆ କୁକୁରଟା ଥିଲା ଆମର। ସକାଳେ ଚୋକଡ଼ ଯାଇ ନେଇଆଇଲି, କୁଣ୍ଡାଟା ନେଇଯାଇଛି, କୁଣ୍ଡାଟା ଅଧ ଅବସ୍ଥାରେ ଥୁଆ ହେଇଛି। ଗାଈ ସବୁ ପିଇ ଦେଇଛନ୍ତି, ପୁଣି ଟିକେ ନଡ଼ା ପକେଇଦେବା।
ବୁଲେଟ୍ ବାହାର କରିଥିଲି, ପୁଣି ଉପରେ ଥୋଇଥିଲି। ବୁଲେଟ୍ ମୋର ଓଦା ହବନି। ଷ୍ଟିକରିଂ କରିବାକୁ ଯାଇଥିଲି, କହିବାକୁ ମନେ ନାହିଁ। ଷ୍ଟିକରିଂ କରିବାକୁ ଯାଇଥିଲି, ଆପଣମାନେ ତ ଶୁଣିଲେ ସେଠି ସେ କ'ଣ କହିଲେ। ଷ୍ଟିକରିଂ ଦୋକାନ ଖୋଲା ଅଛି, କିନ୍ତୁ ତାଙ୍କ କମ୍ପ୍ୟୁଟର ଯିଏ ବସେ, କମ୍ପ୍ୟୁଟର ଆକ୍ଚୁଆଲି କ'ଣ ତାର ଖରାପ ଅଛି। ସେ କହୁଛନ୍ତି ଆଉ 2-3 ଘଣ୍ଟା ଟାଇମ୍ ଲାଗିବ। ତାଙ୍କ ମେଡ଼ିକାଲ କେସ୍ରେ ଯାଇଛନ୍ତି, ମେଡ଼ିକାଲ କେସ୍ ସରିଲେ ସେ କାମ କରିବେ। ଆସନ୍ତୁ, ମୁଁ ଲଗେଇବାକୁ ବହୁତ ଇଚ୍ଛା ମ୍ୟାକ୍ସିର, କ'ଣ କରିବା। ଦେଖ, ଏମିତିଆ ବେଳା ଯେ ଲଗେଇ ବି ପାରୁନି, ତାର ସବୁଆଡ଼ୁ ଅସୁବିଧା। କୁରିମ ବଟିକା ତୋର ଦିଆ ହେଇଗଲା, ତୁ ଖାଇଦେଲେ ତ କୁରିମି ଗୁରା ମରିଯିବ। ପେଟରେ ଯୋଉ କୁରିମି ଅଛି, ଖାଇଦେଲେ ମରିଯିବ ବା। ଖାଇଦେ, ଖାଇଦେ, ଖାଇଦେ। ଗୋଳେଇ ଦେଲେ ତ ପିଇଦେବୁନି? ପିଇଦେ। ହଁ, ଖାଇଦେଲ, ଖାଇଦେ। ଆଙ୍କର ସବୁ ବିନା ଗୋଳେଇବା ଅଭ୍ୟାସ ତ, ସେଥିପାଇଁ ତା ଭଳିଆ ରହୁଛି। ବଟିକାଟା, କୁରିମି ବଟିକାଟା ଦିଆଯାଇଛି, ଖାଇଦେଲେ ଆମ ଧନ ବୁଲିଯିବା ପୁଣି। ଟୁଙ୍ଗୁରୁ ବଳ ତାର ଖାଇକି ଷଣ୍ଢ ହେଇକି ଠିଆ ହେଇଗଲେ, ବଗକୁ ଦେଖୁଛନ୍ତି। ଖାଇଦିଅ, ଖାଇଦିଅ, ପିଇଦିଅ, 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 ଓଲ ପିଇଦିଅ, ପିଇଦେ, ପିଇଦେ। ଆମ କୁନି ବାଛୁଟା ପିଇଦେବ। କୁନି ବାଛୁଟା ମୋର ହଗି ପକେଇଲାଣି ସିଆଡ଼େ। ତାର କୁରିମି ଅଛନ୍ତି ନା ବହୁତ, ସେ ଖାଇଦେଲେ ତା କୁରିମି ଗୁରା ମରିଯିବ। ଚାନ୍ଦିନୀ ବାଛୁଟା ଆମର ଆଉ ଗୋଟେ ଆଡ଼େ କୁଆଡ଼େ। ହଁ, ପିଇଦେ, ପିଇଦେ, ପିଇଦେଲେ, ପିଇଦେ। ଧନ ଆମର ପିଇଦେଲେ ସବୁ ହିରୋ ହେଇଯିବ, ଜାଣିଛ? ପିଇଦିଅ, ପିଇଦିଅ। ନା, ତା ମୁହଁ ବୁଡ଼େଇ ସେ ପିଇବ, ଜମା ଗୋଳେଇଲେ ଜମା ପିଇବନି। ଦେଖ, ତାର ଅଭ୍ୟାସ ମୁହଁ ବୁଡ଼େଇ ପିଆ। ସେ ପିଇ ନଥିଲା, ତା ପିଇଯାଇଥିଲେ ପିଇଦବ। ଦେଖିଲ, ସେ ତାର ମୁହଁ ବୁଡ଼ିଆ ପିଆ। ହେଲେ ନାକ ତୋର ବୁଡ଼ି ଯାଉଛି, ନିଶ୍ୱାସ କୋଉ ପଟେ ନଉଛୁ ବା? ଆଖି ପଟେ? ଏ ଧନ, ଏଇ ଆଖି ପଟେ ନିଶ୍ୱାସ ନଉଛୁ ଗେଲୁ। ହଁ, ଷଣ୍ଢ ବାବା ସିଏ। ପିଇଦିଅ, ପିଇଦିଅ। ସେ ନାକ ବୁଡ଼େଇ ପିଇବ। ଦେଖ, ଗୋଳେଇ ଦଉଛି, ଆ ପାଟିରେ ଗୋଳେଇ ଦଉଛି, ତା ନାକ ବୁଡ଼େଇ ପିଇବ। ହଁ, ଆଗରୁ ବଳଦ ମାନେ ଏମିତି ପିଅନ୍ତି, ଇଏ ବି ସେମିତି ପିଉଛି ବଢିଆ ଷ୍ଟାଇଲରେ। ବା, ପିଇଦେ, ପିଇଦେ, ତୁ ଆମର ପିଇଦେ, ହିରୋ ହେଇଯିବ। ନଡ଼ା ଟିକେ ପକେଇଦବ, ଚୋବିଦବ। ଟୁଙ୍କୁରୁ ବଳ ତାର ଖାଇଦେଲେ ତାର ବୁଲିଲେ। କୁଆଡ଼େ ଗଲେ? କୁଆଡ଼େ ଗୋଟେ ସାଙ୍ଗରେ ଗଲେ, ହଗିବାକୁ ବୋଧେ ଗଲେ। ଗାଈ ଗୋବର ପୋଛିଦବା, ଗାଈ ଖାଇବାକୁ ଦେଇଦବା, ନଡ଼ା ଦେଇଦବା। ଇଏ ପିଇଦେଲା, କୁରିମଟା ମରିଯିବ ପେଟରେ। ଗାଡ଼ିଟା ତଳେ ଥୋଇଛି ନା। ସବୁ ଖାଇସାରିଲେଣି। ଟାଇଗର ବାରିକି ଯାଇଛି, ଟାଇଗର ହଗିକି ପଳେଇଗଲାଣି। ଟାଇଗର ଆଉ କୁଆଡ଼େ ଯାଉନି। ଚୁଇଁ ବି ତାର ଖାଇସାରିଲାଣି, ସମସ୍ତେ ଖାଇଦେଲେ। ନଡ଼ା ଦିଆ ହେଇଗଲା। ନଡ଼ା ଦିନକୁ ଚାରିଥର ଦିଆ ହୁଏ, ସକାଳେ, ଖରାବେଳେ, ସନ୍ଧ୍ୟାବେଳେ, ରାତିରେ, ଚାରିଥର, 5 ବିଡ଼ା ଲେଖା। 5 ବିଡ଼ା ଲେଖା ହିସାବ କରିଦିଅ କେତେ ହେଉଛି, ସେମିତି ଦିଆ ହୁଏ। କାରଣ ଗାଈ ନ ଖାଇଲେ କୋଉଠୁ ଘାସ ତ ଏଇଖା ନାହିଁ, ଗାଈ ନ ଖାଇଲେ କ୍ଷୀର କେମିତି ଦେବେ? ଖାଇବା ଦିଆ। ଇଏ ତାଙ୍କ ପିଇବେ ପ୍ଲସ୍ ନଡ଼ା ଖାଇବେ। ଦେଖ, ନଡ଼ା ବନେଇଛନ୍ତି, ମୁଁ ନଡ଼ା ପକେଇଦେବି, ସେ ତାଙ୍କ ନଡ଼ା ଚୋବଉଥିବେ। ଇଏଟା ବେଶୀ ଖାଏନି ନା, ଛୋଟିଆଟା। ଛୋଟିଆ ଅଳ୍ପ ଖାଏ, ବଡ଼ ଟିକେ ଅଧିକା ଖାଏ। ଛୋଟିଆ ତାର ରହିଲା, ଏଇଟା ବଡ଼ର। ଯେଝା ଯେଝା ନଡ଼ା ଚୋବା ଦେଖ, ପାଟିରେ ପାକୁଳି କରିଦଉଛି। ସେ ପିଇବେ, ତାଙ୍କ ଚୋବେଇବେ। ଇଏ ଆଗ ଚୋବେଇ ଦେଲେ ତାଙ୍କ ଶୋଷ ହବ। ବୋଲ, ଦେହ ଭଲ ନାହିଁ ଜମା, ତା ଦେହରେ କାମ ଚାଲିଛି, କାମ ସରୁନି। ଚୁଇଁ ଗୋଟେ କଣ ଦେଖିକି ସେଠି, ରାତି 9ଟା ହେଲାଣି, ଚୁଇଁ ଗୋଟେ କଣଟା ଦେଖିକି ସେ କଣ ହଉଛି କି ଜାଣି ସେଠି। କଣ କିରି ଧ ତ ସେଠି କିଏ ସେଠି? କାଇଁ, କିଏ କିରେ? ଏ ଗୋଟେ କଣ ଦେଖିଥିବେ ନା କଣ କିରେ? କଣ କହୁଛୁ କହୁନୁ? କଣ ହେଇଛି? କାହାକୁ ଦେଖିଲୁ? ସେ ଚେୟାରକୁ ଅନେଇକି ଭୁକୁଛି, କଣ ଦେଖିଲୁ? କିଏ ବଇଛି ସେ ଚେୟାରରେ? କ୍ୟାମେରାରେ ତ ଆସିବା କଥା, କାହିଁକି କିଛି ଆସୁନି? ନା, କାହାକୁ ଦେଖିଲୁ? ପୋକ ଚୁଇଁ ଗୋଟେ କଣଟା ଦେଖିଛି ନା? ଏଇ କଣ ଦେଖିଛି? ଧହ ତାକୁ ଚୁଇଁ, ଧହ ତାକୁ। ସେଟା କଣଟା ଦେଖିଛି ନା, ନ ଦେଖିଲେ ସେ ଜମା ଏମିତି ହବନି। ଚୁଇଁ, ଧହ ତାକୁ, କିଏ ସେଠି? ପୋକ ବି ଆଇଲା। ଲକି, କିଏ କିରି? କଣ ହେଲା କିରି ଚୁଇଁ? କିଏ କିରି? ଘର କିଏ କେଜାଣି?
କବାଟ ଖୋଲିବାର ନାହିଁ, କୁକୁର ଦେଖିକି ସିଆଡ଼େ ଭୁକୁଛି ବା। କଣଟା ଇଏ କହୁଛି ନା କଣ ହେଇଛି? କାହାକୁ ଦେଖିଛୁ? କାହାକୁ ଦେଖିଛୁ କହୁନୁ? ତାର ଚଢିଗଲାଣି ତା ଉପରେ। କଣ କୁକୁର ସିନା ଚଢି ଯାଇଛି, କଣ ସେ କଣ ମୁଁ ବି ଜାଣିପାରୁନି ଆଙ୍କର କଣ ହଉଛି। କଣଟା ଦେଖିଛନ୍ତି ନା? କୋକ ଯାଇ ପୁରା ଭୂତ ଭଳିଆ ବଇଛି ତା ଉପରେ। କଣ ଭୂତ ଭୂତ ଦେଖିଲେ ନା କଣ? ଏଇ ଏଇ, କଣ ସେଠି ଚାଟୁଛୁ ସେ କବାଟରେ? କବାଟରେ ତ ଚାଟିଆ ଜିନିଷ କିଛି ନାହିଁ। ଇଏ କଣ ଦେଖିଛନ୍ତି କି? ମୋତେ ଝାଳ ଦେଖୁଛ, ମୁଁ ପୁରା ଡରିକି ଛାନିଆ ହେଇଗଲାଣି। କିଏ ଆଉ ସେଠି ଥିବ? ଘର ଭିତରେ କଣ ସାଉଣ୍ଡ ଶୁଣିଛନ୍ତି? ଚୁଇଁ ତାର ମନକୁ ମନ ଭୁକିଲା ଗୋଟେଇକି ଆସିକି। କୋକ ତାର ତା ଉପରେ କଣ ବସିଲାଣି ଯାଇକି। କଣ ହେଇଥିବ ଆକ୍ଚୁଆଲି, କଣ ହେଇଛି? କୋକ ଯାହା କରେ ସେ ଆକ୍ୱାରିୟମ ଭାଙ୍ଗେନା। ଏ ଭାଇ, କଣ ହେଇଛି? ଗୋଟେ କଣ ଦେଖିଛନ୍ତି ନା? ଆଜି 9ଟା ରାତି ହେଲାଣି। ମୁଁ ସେ ଘରେ ବଇଥିଲି, ପାଇଲା ବେଳକୁ ଚୁଇଁ ତାର ଭୁକୁଛି କବାଟକୁ ନେଇକି। ଚୁଇଁ କିଏ କିରେ ଘରେ? କଣ ହେଇଛି? କଣ କହୁନୁ, କଣ ହେଇଛି? କଣ ଦେଖିଲୁ? ଆରେ କଣଟା ଦେଖିଲୁ କହୁନୁ? ମୁଁ ତ ଜାଣିପାରୁନି ଏ କଣ ଦେଖିଛନ୍ତି। ଏ କଣଟା ଦେଖିଛନ୍ତି? କୁକୁରଙ୍କୁ ତ ସବୁ ଦେଖାଯିବ, କିନ୍ତୁ ମୁଁ ଜାଣିପାରୁନି ଏ କଣ ଦେଖିଛନ୍ତି। ଚୁଇଁ ଖାଲି ମୋତେ ସିଗ୍ନାଲ ଦଉଛି କି କଣ ଦେଖିଛି ବୋଧେ ଭୂତ ଭୂତ କି କଣ, କିନ୍ତୁ ମୁଁ ଜାଣିପାରୁନି ସେ କଣ ଦେଖିଛି। ମନୁ ମନ ସେ କବାଟକୁ ଦେଖି ଭୁକିବାର କାରଣ କିଛି ନଥିବ, କାରଣଟା ଥିବ। କୁକୁରମାନେ ମନକୁ ଭୁକିବେନି, କୁକୁର କିଛି ନ ଦେଖିବା ଯାଏଁ ମନକୁ ଭୁକିବେନି। ଚୁଇଁ ତାର ମ୍ୟାକ୍ସିର ଚୁଇଁର ଏତେ ଆକ୍ଟିଭ ଥାନ୍ତି ସବୁବେଳେ। ଏମାନେ ସବୁ ଶୋଇଥାନ୍ତି ଜର୍ମାନ ସବୁବେଳେ। ଲକି ତାର ଉପରକୁ ନେଇ ଶୋଇଛି, କିନ୍ତୁ ସେ କଣଟା ଦେଖିଛନ୍ତି। ମତେ ତ ଭୟ ଲାଗୁଛି, କଣ କରିବି? ଏକୁଟିଆ ଘରେ ଡର ମାଡୁଛି ସବୁବେଳେ। କିଏ ଆଉ ହେଇଥିବ? କୁକୁରମାନେ କଣଟା ଦେଖିଛନ୍ତି। କୋକୋ କିଏ କିରେ? ଇଏ ଗୋଟେ କଣ ସିଗ୍ନାଲ ଦଉଛି, ମୁଁ ଜାଣିପାରୁନି। ଆଉ କଣ ପାଟି ଫିଟୁଛି କହିବି? ଇଏ କଣଟା ଦେଖିଥିବ ନା? ଦେଖିଲ କେମିତି ଅନେଇଛି। ଆଚ୍ଛା, କାରଣ ଲାଇଟଟା କଟିଯାଇଛି ଆଉ ଲାଇଟଟା ଚାଲୁନି। ଏଇ ଯୋଉ ଗୋଡ଼ି ଗୁରା ପକେଇଥିଲି, ଏ ମନକୁ ମନ କେମିତି ଖେଳି ଯାଇକି ଚାରିଆଡ଼େ ବୁଲି ଯାଉଛି, ମୁଁ ବି ଜାଣିପାରୁନି। ଆଉ ଚୁଇଁ ସେଇ ଚେୟାରରେ ଭୁକୁଥିଲା, ସେଇ ଚେୟାର ହେଇକି ଯାଇ ଶୋଇଲା। ମତେ ଡର ଲାଗୁଛି, ମୁଁ ବଇଛି ସେତିକି ବେଳଠୁ, କଣ କରିବି? ମତେ କଣ ହେଇଛି ମୁଁ ଜାଣିନି। ମୁଁ ଆବାଜ ଶୁଣିବାକୁ ଚାହୁଁଛି। ଗୋଟେ ଖଡ଼କିନି ସାଉଣ୍ଡ ହେଇଛି, ତାପରେ ଚୁଇଁ ଭୁକିଛି। ସେ ଘରେ ଗୋଟେ କଣ ସାଉଣ୍ଡ ହେଇଛି କି ଚେୟାରରେ ସାଉଣ୍ଡ ହେଇଛି? ମତେ ଲାଗୁଛି ସେ ଘରେ ସାଉଣ୍ଡ ହେଇଛି। ଭୂତ ତ ବାହାରୁଛି, ଆମେ ତ ଜାଣିଛେ, ଦେଖି ଚାହିଁ ରହୁଛେ, କଣ କରିବା? ପଣ୍ଡିତ ଆସିଥିଲେ, କହୁଥିଲେ ଏଇ ଯୋଉ ପଛପଟ ଯୋଉ ଘରଟା ଦେଖନ୍ତୁ, କୁକୁର ଘର ଖୋଲା ଥିଲା ଯେତେବେଳେ, ସେତେବେଳେ କହିଲେ ତାକୁ ଜଲ୍ଦି ଟିଣ ପକା, ନହେଲେ ସେପଟେ ଡେଇଁକି ଭୂତ ଘରକୁ ଆଉଛି। ଜଣେ ଡେଇଁକି ଆଉଛି। ସେତିକି ମୋତେ ଆଉ ଡର ମାରିଲା ଛାତ ଉପରେ ଶୋଇବାକୁ। ଡେଇଁକି ଆଉଛି, ଛାତ ଉପରକୁ ଆଉଛି, ତଳେ ବୁଲୁଛି, ସେ ଶୋଉଛି। କିଏ ଆଉଛି ଆମେ ଜାଣିନୁ, ସେ କିଏ ହେଇଥିବ। କିନ୍ତୁ ଆଜି କୁକୁରମାନଙ୍କୁ ତ ଭୂତ ସମସ୍ତେ ଦେଖା ଦିଅନ୍ତି, ଏଇଟା ସମସ୍ତେ ଜାଣିଥିବେ। ସେ କଣ ହେଇଛି, କୁକୁରମାନଙ୍କୁ କିଏ ଦେଖା ଦେଇଛି କି କଣ? ଭୟ ଲାଗୁଛି ଦେଖିକି, ଡର ମାଡୁଛି। ସେତିକିଟା ଡର ରହୁଛି ମନରେ, ତଥାପି ଡେଉଁରିଆ ସକାଶେ ବଞ୍ଚି ଯାଉଛି। ଡର ଲାଗୁଛି, ଟିକେ ବସିକି ପଳେଇବି କା ଉପରକୁ। ଭିଡ଼ିଓ ଯଦି ଭଲ ଲାଗିବ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚ୍ୟାନେଲକୁ ଯିଏ ନୂଆ ଆସିଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୋ ଦେହ ଭଲ ଲାଗୁନି ଆଜି, କ'ଣ ହେଇଛି ବେଶୀ କିଛି କହିପାରିବିନି, ରଖୁଛି ଭିଡ଼ିଓ।